ଏଇଟା ଟ୍ରାନ୍ସପୋର୍ଟିଂ ଗାଡ଼ି। ସବୁ ପଣସ ଦେଖ ଲୋଡ଼ ହେଉଛି କେମିତି। ଏସବୁ ଯିବ କୋରାପୁଟ, କୋରାପୁଟରୁ ଟ୍ରାନ୍ସପୋର୍ଟିଂ ହେବ। Hi guys, welcome to my YouTube channel Munna Bhai blog. ତ ଆଜିର ବ୍ଲଗ୍ ଚାଲନ୍ତୁ ଦେଖିବା ପଣସ ବିକ୍ରି ହେଉଛି କେମିତି କ'ଣ। ପୁରା ଗାଡ଼ି ଲୋଡ଼ କରିକି ପଣସ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପଣସ ବିକ୍ରି ହେଉଛି ଆମର। ଏବେ ବିଛା ହେବ ପଣସ। କେତେ ପଣସ ଧରିଛି ଦେଖନ୍ତୁ। ଭାଇ ଆମର ଉପରେ ଚଢ଼ିଛନ୍ତି, ଟିକେ ଜୁମ୍ କରିକି ଦେଖେଇଦେବା। ଦେଖନ୍ତୁ, ଗୋଟା 7 ଟଙ୍କା ଲେଖା ବିକ୍ରି ହେଉଛି। ଭାବି, କେତେ ଟଙ୍କା ଲେଖା, କେତେ ଲେଖା ବିକ୍ରି ହବ? ଗୋଟାକୁ 7 ଟଙ୍କା। ହେ, ଗୋଟେ ପଣସ 7 ଟଙ୍କା ଲେଖା। ଭାଇ ଆମର ଗୁଟୁଆ ମୁଟୁଆ ଖାଇକି ଉପରକୁ ଉଠିଛନ୍ତି। ଦେଖନ୍ତୁ ପଣସ କେମିତି ବିଛା ହେଉଛି। ଏସବୁ ପଡ଼ୁଛି। 7 ଟଙ୍କା ଲେଖା ଗୋଟା। ଏ ସବୁ ନେଇଯିବେ ନା? 30ଟା ନେବେ, ଆଉ ବାକି ଆସିନେ ପରେ ନେବେ।
ନାଇଁ, ଏବେ ଯୋଉ ବଡ଼ ବଡ଼ କେତେଟା କାଢିଦେଲିନି କି ଆଉ ଜଲ୍ଦି ବଡ଼ ହେଇଯିବ।
ଆକୁ ନେଇକି ତମେ କେଇଠି ଯିବ?
ହେଁ?
ଆକୁ ନେଇକି କୋଉଠି ଦବ?
ଟ୍ରାନ୍ସପୋର୍ଟ ଏଇଠି ଅଛି, ଆମର ଥୁବା ଅଛି।
ମାନେ କୋରାପୁଟ ନେଇକି ଯାଉଛ ନା ଆଉ?
କୋରାପୁଟ ନାଇଁ, ଥୁବା।
ଖୁବା।
ଥୁବା ଟ୍ରାନ୍ସପୋର୍ଟ ଅଛି।
ହଁ।
ସେଠୁ ନେଇକି ସିଫ୍ଟ ହବ।
ଆଚ୍ଛା, ତମେ ଖାଲି ନେଇକି ପହଞ୍ଚେଇ ଦଉଛ?
ହଁ।
ହୁଁ। ତ ଏମାନେ ନେଇକି ଟ୍ରାନ୍ସପୋର୍ଟିଂର ଦଉଛନ୍ତି। ଆମର ଏଠି କେଉଁ ଦିନ କ'ଣ ସବୁ ପାଚିକି ଏମିତି ସବୁ ଖସି ପଡ଼େ, ମାନେ କେହି ସବୁ ଖାଆନ୍ତିନି। ଏ ସବୁ ମାନେ ଏମିତି ସବୁ ପଡ଼ିକି ଖରାପ ହେଇଯାଏ, ପଚି ପଡ଼ିଯାଏ ଏମିତି। ଏଇଥର ଆଇଲ ତମେ, ଏଇସବୁ ନେଇଯାଉଛ, ସବୁ ନେଇଯିବ, ଯେତେ ନେବା କଥା ନେଇଯିବ।
ସରିଯିବ, ଟେନସନ୍ ନେବାର ନାହିଁ।
ନେଇଯିବ। ଆମର ତ କେହି ଖାଉନି। ଦେଖୁଥିବ କେତେ ପଣସ ହେଇଛି ଏ ଗଛର, ପୁରା ଗଛ ସାରା ଫୁଲ, ସେପଟ ଏପଟ ଦୁନିଆ ପଣସ ହେଇଛି। ଦେଖିପାରୁଥିବେ କେତେ ପଣସ ଧରିଛି ତାଙ୍କର। ଦେଖ ବିଛେଇବାର ଟେକ୍ନିକାଲଟା କେମିତି ଦେଖ। ଭାଇ ପୁରା ଫୋପାଡ଼ୁଛନ୍ତି, ସେ ବୁରାରେ ଧରିକି ରହିଛନ୍ତି। ଅଖାଟା ହେଉଛି ମାନେ ଯେମିତି ତଳେ ମାନେ କିଛି ଦାଗ ଫାଗ ନ ହେବ, ସେମିତି ଭାବରେ ପକାଉଛନ୍ତି। ଏ ଦେଖ, ଭାଇ ପକେଇଲେ, ଅଖାରେ କେମିତି ରହିଲା।
ଡାଳ ବାଜିଯିବ, ପୁଣି ଆସିବ, ମୁଣ୍ଡ ବାଜିବ, ହାଇ।
ଦେଖନ୍ତୁ ଭାଇ କେମିତି ଆମର ସବୁ ଗୋଟା ଗୋଟା ଭାଙ୍ଗି ଇଏ କରୁଛନ୍ତି। କ'ଣ ଭାଇ, ଅଠା ପଡ଼ିଗଲା ନା କ'ଣ? ଦେଖିପାରୁଥିବେ କେତେ ପଣସ ଏଇ। ପଣସ ବିଛେଇକି ନେଇ ଗଲେ। ଦେଖନ୍ତୁ, ଗୋଟା 7 ଟଙ୍କା ଲେଖା ନେଇକି ଯାଉଛନ୍ତି। କ'ଣ କହିବ, ଆମ ଓଡ଼ିଶାରେ କେତେ ଲେଖା ବିକ୍ରି ହେଉଛି, ଗୋଟା 7 ଟଙ୍କା ଲେଖା ନେଇକି ଯାଉଛନ୍ତି। ଏଇଟା ଟ୍ରାନ୍ସପୋର୍ଟିଂ ଗାଡ଼ି। ସବୁ ପଣସ ଦେଖ ଲୋଡ଼ ହେଉଛି କେମିତି। ଏସବୁ ଯିବ କୋରାପୁଟ, କୋରାପୁଟରୁ ଟ୍ରାନ୍ସପୋର୍ଟିଂ ହେବ।